ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ସଫଳର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଚିଲିକା ଓ ଭିତରକନିକାକୁ ଜଗିବ ଡ୍ରୋନ୍ କ୍ୟାମେରା। ପାଖେଇ ଆସୁଛି ବାଲିଯାତ୍ରା। ୨୮ରୁ ଓଡ଼ିଶା ଟ୍ରାଭେଲ୍ ବଜାର ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସୌରଶକ୍ତିରେ ଆଲୋକିତ ହେବ କୋଣାର୍କ। ଏଥର କମ୍ ଶୀତ, ନଭେମ୍ବରରେ ବଙ୍ଗୋପସାଗରରେ ବାତ୍ୟା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସଫଳର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କୃଷି ଋଣ ଆବେଦନ ହେବ ସହଜ ଓ ସୁବିଧାଜନକ। ଚାଷୀଙ୍କ ପାଇଁ ଆହୁରି ସହଜ ହେଲା ଋଣ ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଖୋଲିଲା ନୂଆ ପୋର୍ଟାଲ ସଫଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ସର୍ବପ୍ରଥମ ସହଜ ଓ ସୁବିଧାଜନକ କୃଷି ଏବଂ କୃଷି ଉଦ୍ୟୋଗ ଋଣ ଆବେଦନ ପୋର୍ଟାଲ ସଫଳର ଲୋକାର୍ପଣ କରିଛନ୍ତି। ଏଥିରେ ୩୦୦ରୁ ଅଧିକ ରକମର କୃଷି ଋଣ ପାଇଁ ସୁବିଧା ରହିଛି। ଏଥିପାଇଁ ୪୦୦ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ସଂଯୋଗୀକୃତ କରାଯିବା ସହିତ ଆବେଦନ ସ୍ଥିତି ଯାଞ୍ଚ ପାଇଁ ବ୍ୟବସ୍ଥା କରାଯାଇଛି। ଚିଲିକା ଓ ଭିତରକନିକାକୁ ଜଗିବ ଡ୍ରୋନ୍ କ୍ୟାମେରା। ଏଣିକି ଚିଲିକା ଏବଂ ଭିତରକନିକାରେ ବେଆଇନ ଚିଙ୍ଗୁଡ଼ି ଘେରିକୁ ଠାବ କରିବ ଡ୍ରୋନ୍ କ୍ୟାମେରା। ଏହି ସବୁ ଅଞ୍ଚଳରେ ଡ୍ରୋନ୍ ଦ୍ୱାରା ପର୍ଯ୍ୟବେକ୍ଷଣ ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ୪ ଜିଲ୍ଲାପାଳଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚିଲିକା ପରିବ୍ୟାପ୍ତ ଥିବା ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଭିତରକନିକା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକ ଅର୍ଥ ଯୋଗାଇବେ। ବାଲିଯାତ୍ରା ପାଇଁ ଆହୁରି ୧୪ ଦିନ ବାକି ଅଛି, କିନ୍ତୁ ଏବେଠାରୁ ସୁଦୂର ଆନ୍ଧ୍ରପ୍ରଦେଶରୁ ବ୍ୟବସାୟୀମାନେ ଆସିଲେଣି। ଚଳିତ ବର୍ଷ ଭଲ ବେପାର ହେବ ବୋଲି ସେମାନେ କହିଛନ୍ତି। ତେଣୁ ବର୍ତ୍ତମାନଠାରୁ ସେମାନେ ତାଙ୍କ ଦୋକାନକୁ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ସେପଟେ ଯାତ୍ରା ପଡ଼ିଆର କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବାଲିଯାତ୍ରା ସବୁ ବର୍ଗର କ୍ରେତା ଏବଂ ବିକ୍ରେତାଙ୍କ ପାଇଁ ସବୁଠାରୁ ଭଲ ପ୍ଲାଟଫର୍ମ। କିନ୍ତୁ ବାଲିଯାତ୍ରାରେ କ୍ଷୁଦ୍ର ବ୍ୟବସାୟୀ ଗୋଷ୍ଠୀ ପ୍ରକୃତ ଚମକ ଆଣନ୍ତି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପର୍ଯ୍ୟଟନର ପ୍ରଚାର ପ୍ରସାର ଲକ୍ଷ୍ୟରେ ଆସନ୍ତା ୨୮ ତାରିଖରୁ ଓଡ଼ିଶା ଟ୍ରାଭେଲ୍ ବଜାର ଓଟିଭିର ଚତୁର୍ଥ ସଂସ୍କରଣ ଆରମ୍ଭ ହେବ। ଓଡ଼ିଶା ପର୍ଯ୍ୟଟନ ବିଭାଗ ଓ Federation of Indian Chamber of Commerce and Industry ଫିକିର ମିଳିତ ସହଯୋଗରେ ୩ ଦିନ ଧରି ଭୁବନେଶ୍ୱରରେ ଚାଲିବାକୁ ଥିବା ଏହି ଓଟିଭିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍‌ଘାଟନ କରିବେ। ସୌର ଶକ୍ତିରେ ଝଟକିବ ସୂର୍ଯ୍ୟ ମନ୍ଦିର। ରାଜ୍ୟର ପ୍ରଥମ ସୋଲାର ଟାଉନ ହେବ ଅର୍କକ୍ଷେତ୍ର। ଗୁଜୁରାଟ ମୋଢେରା ଭଳି ସୋଲାର ସହରରେ ପରିଣତ ହେବ କୋଣାର୍କ ଏନ୍ଏସି। ସୂର୍ଯ୍ୟ ମନ୍ଦିର ସମେତ ପୁରା ଅଞ୍ଚଳ ସୌରଶକ୍ତି ଦ୍ୱାରା ହିଁ ଆଲୋକିତ ହେବ। ଟ୍ୱିଟ୍ କରି ଏହି ସୂଚନା ଦେଇଛି ଗ୍ରିଡ୍ କର୍ପୋରେସନ ଅଫ୍ ଓଡ଼ିଶା ବା ଗ୍ରିଡକୋ। ଏଥିଲାଗି କଳାହାଣ୍ଡି ଜୁନାଗଡ଼ ବ୍ଲକ ତେନ୍ତୁଳି ପଦାରେ ପ୍ରତିଷ୍ଠା ହେବ ୧୦ ମେଗାୱାଟର ସୌର ପ୍ରକଳ୍ପ। ରାଜ୍ୟରେ ଶୀତ ଆରମ୍ଭ ହୋଇଗଲାଣି। ଉତ୍ତର ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଆଜି ତାପମାତ୍ରା ଖସିଥିବା ବେଳେ ଅବଶିଷ୍ଟ ଅଞ୍ଚଳର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯାଇ ନାହିଁ। ତେବେ ଏଥର ରାଜ୍ୟରେ ଶୀତ କମ୍ ଅନୁଭବ ହେବ ବୋଲି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି। ଖାଲି ଓଡ଼ିଶା ନୁହେଁ, ପୂର୍ବ ଭାରତର ରାଜ୍ୟଗୁଡ଼ିକରେ ବି ସମାନ ଅବସ୍ଥା ଦେଖାଦେବ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ନଭେମ୍ବର ଓ ଡିସେମ୍ବରରେ ରାଜ୍ୟର ବର୍ଷାର ପରିମାଣ ସ୍ୱାଭାବିକ ଠାରୁ ଅଧିକ ହେବାର ସମ୍ଭାବନା ରହିଛି। ଫଳରେ ଡିସେମ୍ବର ଯାଏଁ ରାଜ୍ୟରେ ଶୀତ ବା ଥଣ୍ଡା କମ୍ ରହିବ। ଆସନ୍ତା ୩ରୁ ୪ ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ରାଜ୍ୟର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ଆସନ୍ତା ୪ ଦିନ ପର୍ଯ୍ୟନ୍ତ ବିଶେଷ କିଛି ପରିବର୍ତ୍ତନ ଦେଖାଯିବ ନାହିଁ। ଏହାପରେ ଧୀରେ ଧୀରେ ତାପମାତ୍ରା ହ୍ରାସ ପାଇପାରେ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।